ଚିନ୍ମୟ ସୁନ୍ଦର ବିଶ୍ୱବ୍ୟାପକ ଜଗତ ହିତକାରୀ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରିୟର୍ଥେ ଆନନ୍ଦ ସାଗରେ ବୋଲ ମନ ଏକବାର ହରି ହରି। ଚିନ୍ମୟ ସୁନ୍ଦରୀ ସତ୍ୟ ସନାତନୀ ବିଶ୍ୱ ମଙ୍ଗଳକାରିଣୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଗ୍ରାମଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ବୋଲ ମନ ଏକବାର ହରି ହରି। କ୍ଷୀରମୟ ସିନ୍ଧୁ ପ୍ରାଣବନ୍ଧୁ ତୁମ୍ଭେ ତ ଜଗତ ପତି। ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ। ଏକି କଲା ମୁନ କହି ହେ ମହାପ୍ରଭୁ, ଏକି କଲା ମୁନ କି ଦେଲା କିବା ମୁଁ ଅବା ନ ଦେବା।
ଏମିତି କାହିଁକି? ହଁ।
ମହାନ ପୁରୁଷ, ଓଡ଼ିଶାର ବରପୁତ୍ର କବି ସୂର୍ଯ୍ୟଙ୍କର ପ୍ରଣୀତ
ଆଚ୍ଛା
ଏ ଅମୂଲ୍ୟ ପଦ। କ୍ଷୀରମୟ ସିନ୍ଧୁ ଦେବାଦେବ ବନ୍ଧୁ ତୁମ୍ଭ ତ ଜଗତ ଅଭିମାନରେ ଆଜି ଭକ୍ତ ପ୍ରଭୁ ଦରବାରରେ ନିବେଦନ କରୁଛି, ହେ ପ୍ରଭୁ, ତୁମ ତ ଜଗତ ହିତକାରୀ, ସର୍ବଜନ ସମଦୃଷ୍ଟି, ଏହା ଆମେ ଜାଣିଛୁ।
ପତି। ଆଜ୍ଞା।
ସାରା ସଂସାର ବୁଝିଛି, ଜାଣିଛି। ତେବେ ଆଜି କାହିଁକି ଏ ବ୍ୟତିକ୍ରମ? ସମଦୃଷ୍ଟି ପତାକାକୁ ପୁଣି ଏଠି ପକ୍ଷପାତ ଆପଣ ଯୋଉ ପତିତ ପାବନ ବାନା ଉଡ଼େଇଛନ୍ତି, ତାର ଧର୍ମ ହଉଛି ସବୁକୁ ସମାନ ଦୃଷ୍ଟି ଦେଖିବା।
ସମାନ ଦୃଷ୍ଟି ଦେଖିବା।
ଏ କଥା ଉଚ୍ଚ କଣ୍ଠରେ ନିର୍ଘୋଷ କରି ଆଜି କାହିଁକି ତାର ବ୍ୟତିକ୍ରମ ହେଉଛି ନା? ମୁଁ କଲି ନାହିଁ, କିଏ କଣ ଦେଇଛି, ମୁଁ ଦେଲି ନାହିଁ।
ନା।
ଆଜି ପାଇଁ ଏଇ ମୋର ଅପରାଧ ପାଇଁ ମୁଁ ଆଜି ଏଭଳି ନିର୍ଯାତନା ଭୋଗ କରୁଛି ନା?
ହେଲେ ସାର୍, ଭକ୍ତ କାହିଁକି ମନ ଉଣା କରୁଛି? ତାର କଣ ଅଭାବ?
କାହିଁକି ମନ ଉଣା କରୁଛି? ଆଜ୍ଞା, ପ୍ରାରମ୍ଭିକ ପର୍ଯ୍ୟାୟ ମାତ୍ର 10 ମିନିଟ ସମୟରେ ଆଗକୁ ଯିବାକୁ ହବ। ସେଦିନ ଦେବସଭା ବସିଛି।
ଆଚ୍ଛା ଆଚ୍ଛା।
ଦେବସଭାରେ ଜଗତର କର୍ତ୍ତା ପରମ ଦୟାଳୁ ପରମ ପୁରୁଷଙ୍କୁ ଦିଆଯିବ ସମ୍ବର୍ଦ୍ଧନା। କାହିଁକି ନା ରାମ ଅବତାର, ରାମ ଲୀଳାରେ ଯେଉଁ କଳିକର୍ମ ପୁରୁଷ ଭାବରେ ଅସାଧ୍ୟ ସାଧନ କରି ଜନର ଜନମଙ୍ଗଳ କରିବା ସହିତ ଦେବତା ମାନଙ୍କର ଅଶେଷ କଲ୍ୟାଣ କରିଛନ୍ତି, ଏଥିପାଇଁ ଏକ ସ୍ୱତନ୍ତ୍ର ସଭା ଆୟୋଜିତ ହେଇଛି। ସେଇ ସଭାରେ ପ୍ରଭୁଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ସମ୍ବର୍ଦ୍ଧନା। ଅଛନ୍ତି ଦେବତା ମାନେ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଚାରଣ, ବିଦ୍ୟାଧର, ଦେବୀ ଆଉ ଅପ୍ସରୀ ସମେତ ସମସ୍ତେ ବିରାଜିତ ବିରାଜିତା ହେଇଛି। କଣ ଠିକ ଏଇ ସମୟ ଯେତେବେଳେ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନ ଆହ୍ଲାଦିତ, ଆନନ୍ଦିତ, ଆମୋଦିତ। ଠିକ ଏଇ ସମୟରେ ନାଚୁଥିଲେ ଉର୍ବଶୀ, ଗାଉଥିଲେ ରମ୍ଭା, ପ୍ରଭୁ ଦେଖୁଛନ୍ତି ବସି। କଣ ହେଇଛି?
କଣ?
ଦୃଷ୍ଟିରେ ପଡ଼ିଲା ଜଣେ ଦେବତା।
ଆଚ୍ଛା ଆଚ୍ଛା।
ସାରେ, କେମିତି ଉର୍ବଶୀ ନାଚୁଥିଲା?
ହଁ ହଁ।
ପଦଟି ହବ।
ପ୍ରାରମ୍ଭିକ ପର୍ଯ୍ୟାୟ ନାଇଁ, ଦୃଷ୍ଟିରେ ପଡ଼ିଗଲା ଜଣେ ଦେବତାଙ୍କର ମୁଖମଣ୍ଡଳ ମଳିନ, ବିଷଣ୍ଣ ବଦନ। କଣ ହେଇଛି?
କଣ?
ଆଖିରୁ ଲୁହ ଧାରା ଗଳୁଛି।
କାନ୍ଦୁଛି।
ପ୍ରଭୁ ସେଇଠି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ନେହ ଭରା କଣ୍ଠରେ କହିଲେ, କହିଲେ କହନ୍ତୁ କଣ ହେଇଛି,
କହିଲେ, ପ୍ରଭୁ,
କଣ ତମର ତ୍ରୁଟି ହେଇଛି?
ମୋ ପ୍ରତି ଏମିତି କାହିଁକି?
ମନ ଦୁଃଖର କାରଣ କଣ?
ପ୍ରଭୁ, ମୋ ପ୍ରତି ଅନ୍ୟାୟ ହେଇଛି ପ୍ରଭୁ।
କଣ ଅନ୍ୟାୟ ହେଇଛି? ଦେବତା ଛିଡ଼ା ହେଇ ପଡ଼ିଲେ, କହିଲେ ହେ ଅନ୍ତର୍ଯାମୀ, ଆପଣଙ୍କୁ କଥା ଅଜଣା ଅଛି, ଆପଣ ଜାଣିନାହାନ୍ତି?
କଣ ହେଇଛି?
ଆପଣ ସମସ୍ତଙ୍କ ପାଖରେ ସମାନ ଦୃଷ୍ଟି ରଖିଛନ୍ତି, ଏକା ମୋ ବ୍ୟତୀତ। ମୁଁ ଆଜି ଏଇ ଆପଣଙ୍କର ପକ୍ଷପାତିତା ପାଇଁ ନିଜକୁ ନିଜେ ନିନ୍ଦା କରୁଛି, ନିଜକୁ ଧିକ୍କାର କରୁଛି। ଏଥିପାଇଁ ମୋ କର୍ମଫଳ ଦାୟୀ। ପ୍ରଭୁ, ମୁଁ ସ୍ୱୀକାର କରୁଛି, ମୁଁ ହୁଏତ ଅପରାଧୀ ହେଇପାରେ।
ଆଚ୍ଛା।
ନିରପରାଧ କିଏ ଅଛି ଏ ସୃଷ୍ଟି ମଧ୍ୟରେ, ଏ ସଂସାର ମଧ୍ୟରେ କିଏ ଅଛି ନିରପରାଧ?
ନା?
ଯଦି ମୁଁ ଅପରାଧୀ, ମୋର କଣ କ୍ଷମା ନାହିଁ? ହରି ଗୁରୁ ଅନନ୍ତ ବାବା କଣ କହିଲେ ଆଜ୍ଞା? ଏ ତ ପାଲା ଦରବାର ଚାଲିଛି।
ଆଚ୍ଛା।
କଣ କହିଲେ?
କଣ?
ଆଜି ସେ ଦେବତା ନ୍ୟୁନ ଭାବରେ ଯୋଡ଼ହସ୍ତ ହୋଇ କହୁଛନ୍ତି, ମୁଁ ଯେବେ ହେଲି ଅପରାଧୀ, ତୁ ପରା ମୁଁ ସ୍ୱୀକାର କରୁଛି ମୁଁ ଅପରାଧୀ, ଆଉ ଆପଣଙ୍କର କ୍ଷମା ମୂର୍ତ୍ତିମନ୍ତ ବିଗ୍ରହ, ଆପଣଙ୍କର କ୍ଷମାର ସାଗର ପାଖରେ ମୁଁ ଅପରାଧ କେତେ ବି ମୁଁ କ୍ଷମା ପାଇବିନି।
ଆରେ
ଏଇ ବେଳେ ମୃଦୁ ହସି ରଙ୍ଗା ଅଧର ଥରି ଉଠିଲା ପ୍ରଭୁଙ୍କର। ଏବେ ବୁଝିଲି, ଏବେ ବୁଝିଲି, ଦେବତା, ତମେ ଚନ୍ଦ୍ର ନା?
ବୁଝିପାରୁଛି।
ନା ହଁ ପ୍ରଭୁ।
ହଁ ପ୍ରଭୁ।
ଆପଣଙ୍କ ପାଖରେ ମୋ ପରିଚୟ କଣ ଅଛପା ରହିବ? ମୁଁ ସେ ଅଭାଗା, ମୁଁ ଚନ୍ଦ୍ର। ତମେ କଣ ପାଇଁ ଏ ଦୁଃଖ? ନା ପ୍ରଭୁ, ଆପଣ ଜାଣିଥିଲେ, ଆପଣଙ୍କ ଲୀଳା ଶେଷ କରି ଫେରି ଆସିଲେ, ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ। ମୁଁ ଅପେକ୍ଷା କରିଥିଲି କୋଉଦିନ ଆପଣଙ୍କୁ ମୋ ଦୁଃଖ ଜଣେଇବି ବୋଲି। ରାମ ଅବତାରରେ ଆପଣ ଜନ୍ମ ସୂର୍ଯ୍ୟ ବଂଶରେ, ଏହା ତ ବିଧାତାର ବିଧାନ।
ଆଜ୍ଞା ଆଜ୍ଞା।
ଦିନ ଆପଣ ଜନ୍ମ ନେଇଛନ୍ତି ସୂର୍ଯ୍ୟଙ୍କ ବର୍ତ୍ତମାନ ପରେ, ଆପଣ ଦିବସରେ ଜନ୍ମ ନେଲେ।
ନେଲେ।
ସମସ୍ତେ ଦେଖିଲେ ଆପଣଙ୍କ ଜନ୍ମର ଯୋଉ ଦିବ୍ୟ ଲୀଳାକୁ।
ଆଚ୍ଛା।
ମୁଁ ସେଥିରୁ ବଞ୍ଚିତ ହେଲି ପ୍ରଭୁ। କହନ୍ତୁ, କହନ୍ତୁ, ମୋର ଅପରାଧ କଣ ଅଛି?
ମୋର ଅପରାଧ ହଁ।
କାହିଁକି ଦେଖିଲେ ନାହିଁ? ପୁଣି ହସିଦେଲେ ପ୍ରଭୁ।
ଆଚ୍ଛା।
କହିଲେ, ଚନ୍ଦ୍ର, ଏଇ ତ ମୋର ଦୁଃଖ।
ଏଇଥିପାଇଁ?
ହଁ ପ୍ରଭୁ।
ତମେ ମୋର ଜନ୍ମ ଲୀଳାକୁ ଦେଖିପାର ନା।
ନା ନା।
ସୂର୍ଯ୍ୟ ବଂଶରେ ଦିବସରେ ଭୂମିଷ୍ଠ ହେଲି, ନୁହେଁ କି?
ହଁ। ହଁ।
ଏ ପୁଅ, ମଧୁମାସ, ଚୈତ୍ର ମାସ, ଶୁକ୍ଳ ପକ୍ଷ ନବମୀ ତିଥିରେ ମୁଁ ଧରାବତରଣ କରିଛି, ଏହା ସତ୍ୟ।
କଣ? ଆଚ୍ଛା। ଆଚ୍ଛା।
ଆଚ୍ଛା, ଦିବସରେ ତମର ସ୍ଥିତି ଯଦି ଅଛି ତାହା ଅନ୍ତରାଳରେ।
ହଁ।
ତେଣୁ ହେ ଚନ୍ଦ୍ର, ଆଉ ଅଧିକ କଥା କହିବାର ବେଳ ନାହିଁ।
ନାହିଁ।
ତମକୁ ମୁଁ କି ପ୍ରବଚନା ଦେବି? ଚନ୍ଦ୍ର, ଆଜି ମୁଁ କଥା ଦେଉଛି।
କଣ?
ଏ ଭରତପୁର ଦେବ ସମାଜରେ ମୁଁ ଜନ୍ମ ନେଇଛି, ସବୁ ଦେଖିଛନ୍ତି, ତମେ ଦେଖିନା।
ଆଚ୍ଛା।
ମୁଁ କଣ ଆସିବି ନାହିଁ କି?
କେମିତି?
ମୁଁ କଣ ଆସିବି ନାହିଁ?
ଆସିବେ।
କଣ କହିଲେ ନା, ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ଏ ସଂସାର ପାପ ଧାରାରେ ପରିପୂର୍ଣ୍ଣ ହେଇଯାଏ, ସାଧୁ ମାନଙ୍କର ସୁରକ୍ଷା ପାଇଁ, ଦୁଷ୍ଟମାନଙ୍କ ବିନାଶ ପାଇଁ ବାରମ୍ବାର ଆସିବାକୁ ହବ।
ଆଚ୍ଛା। ହେଇଯାଏ। ପାଇଁ, ପାଇଁ। ହବ।
ମୁଁ ଫେରିଛି, ପୁଣି ଯିବି। ଯେତେବେଳେ ଯିବି, ଚନ୍ଦ୍ର, ମୁଁ କଥା ଦଉଛି, ମୋର ଜନ୍ମ ଉତ୍ସବକୁ, ମୋର ଜନ୍ମ ବେଳାକୁ ତମେ ଦେଖିବ, ଏହା ମୋର ସିଦ୍ଧ ପ୍ରମାଣ।
ହଁ। ହଉ। ହଁ। ଆଚ୍ଛା।
ମୁଁ କଥା ଦେଇ ଯାଉଛି।
ପ୍ରତିଜ୍ଞା କରୁଛି।
ଚନ୍ଦ୍ର କୃତାର୍ଥ ହେଇଗଲେ। କହିଲେ, ପ୍ରଭୁ, ମୋ ପାଇଁ ଆପଣଙ୍କର ଏତେ ବଡ଼ ଟାଣ ପଣ ମୁଁ ଜାଣିଛି। କଦାପି ମହତ ବଚନ ଅନ୍ୟଥା ହୁଏ ନା।
ହୁଏ ନା।
ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ଭାଗେ।
ଆଚ୍ଛା।
ସମସ୍ତେ ତ ପଣ୍ଡିତ ଅଛନ୍ତି, ମୁଁ ଏସବୁ କାହିଁ ଗାଇବି?
ଆଚ୍ଛା।
ତେବେ ଏତିକି କହିବି, ସୃଷ୍ଟି ପ୍ରଳୟ ହେଲେ ସତ୍ୟ।
ହଁ।
ମୁଁ ଅପେକ୍ଷା କଲି ସେଇ ଦିନକୁ, କଥା ଦେଇଦେଲେ।
ହଁ। କେବେ ଆସିବ?
ତାପରେ ସମୟ ଗଡ଼ି ଚାଲିଛି।
ଆଚ୍ଛା।
ସମୟ ଅପେକ୍ଷା କରେ ନା।
ନା।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ଆସିଗଲା ସେ ସମୟ।
ହଁ।
କଂସର ଅତ୍ୟାଚାରରେ ଏ ଧରମ ଧରଣୀ ରାଣୀ ଅତ୍ୟାଚାରିତ ହେଇଗଲା, ଅସହାୟ ହେଇଗଲା।
ଆଚ୍ଛା।
ସମୂହ ଆର୍ତ୍ତନାଦ ପ୍ରଭୁଙ୍କ କର୍ଣ୍ଣଗୋଚର ହବନି।
ଆଜ୍ଞା।
ଜନ୍ମ ନେବେ କୋଉଠି? ମା ଦେବକୀଙ୍କ ପବିତ୍ର ଜଠରରେ ସ୍ଥାନିତ ହେବେ।
ଦେବକୀ। ହଁ।
ବାପା ହଉଛନ୍ତି ବସୁଦେବ।
ବସୁଦେବ।
ଏହା ନୁହେଁ କି?
ହଁ।
ଯଥା ସମୟରେ ଧରାବତରଣ କରିବେ। କୋଉ ଦିନ?
ହଁ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ଆଚ୍ଛା। ହଁ।
ଏହା ନୁହେଁ କି?
ଆଜ୍ଞା।
ଗର୍ଭରେ ରହିବେ କେବେ?
ସେଇ ତ କଥା ସାର୍।
ର ପୁଅ, ଆମେ ପାଳନ୍ତି ପ୍ରଥମାଷ୍ଟମୀ, ନୁହେଁ କି?
ଆଚ୍ଛା। ହଁ।
ଏବେ ଗଣନା ଯାଉଛି ଆମ ଓଡ଼ିଆ ମାସ ବୈଶାଖ ମାସ ଠାରୁ।
ଆଚ୍ଛା।
ବହୁ ପୁରାତନ ସମୟରେ ମାସ ଗଣନା ଆରମ୍ଭ ହଉଥିଲା ମାର୍ଗଶିର ମାସ ଠାରୁ।
ଆଜ୍ଞା।
ଯାହା କହିଛନ୍ତି ବ୍ୟାସ ଭଗବାନ, କହିଲେ ମାସାଂସି ମାର୍ଗଶୀର୍ଷ ଅହଂ, ମାସ ମାନଙ୍କ ମଧ୍ୟରେ
ଆଚ୍ଛା।
ଶ୍ରେଷ୍ଠ।
ଶ୍ରେଷ୍ଠ, ନୁହେଁ କି?
ଆଜ୍ଞା।
ଆଜ୍ଞା।
ମାର୍ଗଶିର ହେଉଛି ପ୍ରଥମ ମାସ, ପ୍ରଥମ ମାସର ଶୁକ୍ଳ ପକ୍ଷର ପ୍ରଥମ ଅଷ୍ଟମୀ, ଏ ହେଉଛି ପ୍ରଥମାଷ୍ଟମୀ, ନୁହେଁ କି?
ହଁ। ସାର୍। ହଁ।
ପ୍ରଭୁ ସ୍ଥାନିତ ହେଲେ ମା ଦେବକୀଙ୍କ ପବିତ୍ର ଜଠରରେ ସେଇ ପ୍ରଥମାଷ୍ଟମୀ ଦିନ।
ହଁ। ଆଚ୍ଛା।
ହଁ।
ତାପରେ ଭୂମିଷ୍ଠ ହେଲେ କେବେ?
ହଁ। କେବେ?
ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ତିଥି।
କଣ ପାଇଁ?
କାହିଁକି?
ମହାପୁରୁଷ ଅଚ୍ୟୁତ।
ଆଚ୍ଛା।
କଣ କହିଲେ?
କଣ?
ଏ ବାବୁ, ଭାରି ମଜା କଥା କଣ କହିଲେ?
ଆଚ୍ଛା, ଆଚ୍ଛା। କଣ?
ତାଳ ଗଛରେ
ଆମ୍ବ ଫଳିବ, ତାଳ ଗଛରେ ଯେ ଆମ୍ବ ଫଳିବ,
ତାଳ ଗଛରେ ଯେ
ଆମ୍ବ ଫଳିବ, ତାଳ ଗଛରେ ଯେ ଆମ୍ବ ଫଳିବ,
100 ବରଷ
କୋଇଲି ହେବ, 100 ବରଷରେ କୋଇଲି ହେବ,
ଆଉ 300 ବରଷ
ସେ ଆମ୍ବ ପାଚିବ, 300 ବରଷେ ଆମ୍ବ ପାଚିବ,
ବାବୁ,
ପାଚିଲେ ସେ ଆମ୍ବ ବୃକ୍ଷ ଝଡ଼ିବ, ସେ ପାଚିଲେ ସେ ଆମ୍ବ ବୃକ୍ଷ।
ପାଚିଲେ ସେ ଆମ୍ବ ବୃକ୍ଷ ଝଡ଼ିବ।
ଝଡ଼ିବ।
କଣ ବୁଝିଲୁ?
ବୁଝିହେଲାନି।
ସାଙ୍କେତିକ ଭାଷାର ପ୍ରୟୋଗ ହେଇଛି। ଠାର ଗାରର କଥା।
ହଁ।
ମହାପୁରୁଷ ଅଚ୍ୟୁତ କହିଲେ, କଣ କହିଲେ? ଭଗବାନଙ୍କର ମୂର୍ତ୍ତିମନ୍ତ ବିଗ୍ରହ ସେ କହିଲେ ତାଳ ଗଛରେ ଆମ୍ବ ଫଳିବ, 100 ବର୍ଷରେ କୋଇଲି ହବ, ଆମ୍ବରେ କୋଇଲି ସୃଷ୍ଟି ହୁଏ।
ହଁ। ଫଳିବ। ତାଳ ଗଛରେ ହଁ।
ସେଇ ଆମ୍ବ ଟିକେ ପାକଳ ହେଇଯାଏ, କୋଇଲି ଟାକୁଆ ହୁଏ।
ହଁ।
300 ବର୍ଷେ ଆମ୍ବ ପାଚିବ।
ପାଚିବ।
ଆମ୍ବ ସବୁ 3 ମାସ।
ର ର ର, ଆଉ ଗୋଟେ ଅଲଗା କର୍ମା। ଏକ ସାଙ୍କେତିକ କଣ ପ୍ରମାଣ।
ନା, ଅଲଗା ନୁହେଁ ସାର୍। ହଁ। ପ୍ରମାଣ।
କଣ ସେ କହିଲେ?
300 ବର୍ଷେ।
300 ବର୍ଷେ ଆମ୍ବ ପାଚିବ।
ପାଚିବ।
ଅର୍ଥ 300 ଦିନରେ, 300 ଦିନରେ ଏ ଆମ୍ବ ପାଚିବ। ଆମ୍ବ ପାଚିବ ଅର୍ଥ ଗର୍ଭସ୍ଥ ସନ୍ତାନ ଠିକ ସମୟରେ 300 ଦିନରେ ଭୂମିଷ୍ଠ ହେଇଯିବ।
ଆଚ୍ଛା। ହଁ।
ପ୍ରଥମାଷ୍ଟମୀରେ ସ୍ଥାନିତ ହେଲେ ଆଉ ଜନ୍ମାଷ୍ଟମୀରେ ଭୂମିଷ୍ଠ ହେଲେ। ଅବଧି ହେଉଛି ଠିକ 300 ଦିନ।
ସବୁ ଅଷ୍ଟମୀଟା ସାର୍ ପ୍ରଭୁ ନେଇଯାଇଛନ୍ତି। ସବୁ ଅଷ୍ଟମୀ।
ଅଷ୍ଟମୀରେ ଗର୍ଭରେ ରହିଲେ।
ଓହୋ, ଏ ପୁରା ମଙ୍ଗଳାଚରଣ।
ଆଚ୍ଛା।
ଜାତ ହୋଇଲ ଅଷ୍ଟମୀ ତିଥିରେ
ବୋଲେ
ଅଷ୍ଟମୀରେ
ବୋଲେ
ଅଷ୍ଟସଖା ଘେନି ଖେଳିଲା
ବୋଲେ
ଇଏ ଅଷ୍ଟସଖୀ ମନ ମୋହିଲା। ଚାଲିତ ହେଲେ ଅଷ୍ଟମୀରେ, ଗର୍ଭ ମଧ୍ୟରେ ଭୂମିଷ୍ଠ ହେଲେ ଅଷ୍ଟମୀରେ। ଅଷ୍ଟବଲ୍ଲକୁ ମାରିଛନ୍ତି, ଅଷ୍ଟସଖାଙ୍କୁ ଆଦରି ନେଇଛନ୍ତି, ଅଷ୍ଟସଖୀ ତ ପ୍ରାଣ ପ୍ରିୟ ଥିଲେ।
ଆଚ୍ଛା। ନେଇଛନ୍ତି।
ଆଉ ଅଷ୍ଟପାଟ ମହିଷୀ ପୁଣି ଏ କୁହ ଅଷ୍ଟଧେନୁକୁ ଭରସା କରି ତାଙ୍କର ସେ ଅତ୍ୟନ୍ତ ପ୍ରିୟ ଥିଲେ।
କଣ ହେଲା?
ଏହା ସତ୍ୟ। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ହେଲା କଣ?
ଆଚ୍ଛା। କଣ ହେଲା?
ଆଜି ଜନ୍ମ ନେଇଛନ୍ତି ଅଷ୍ଟମୀରେ। ଜନ୍ମ ନେବା ପୂର୍ବରୁ କଥା ମନରେ ପଡ଼ିଗଲା।
କଣ? କୋଉ କଥା?
ଭଗବାନ ବ୍ୟାସଙ୍କର ପ୍ରକୃତ ଅନୁବାଦ ନହେଲେ ମଧ୍ୟ ଜଗନ୍ନାଥ ଦାସଙ୍କର ନିଜସ୍ୱ ଶୈଳୀରେ ସ୍ୱତନ୍ତ୍ରତା ଏଇଟା ଥିଲା ତାଙ୍କର।
ଆଚ୍ଛା।
କଣ ଲେଖିଲେ?
କଣ?
8 ଘଡ଼ି ରାତିରେ, ସେଟା ହଉଛି କୃଷ୍ଣ ପକ୍ଷ ଅଷ୍ଟମୀ, ରାତି 8 ଘଡ଼ିରେ ଚନ୍ଦ୍ର ଆକାଶରେ ଦୃଶ୍ୟମାନ ହେବେ, ଏହା ଯେବେ ସତ୍ୟ। କଣ କହିଲେ ଦାସେ?
କଣ?
ଭାଗବତ କର୍ତ୍ତା, ଓଡ଼ିଆ ଭାଗବତ କର୍ତ୍ତା, ଆକାଶେ ଉଦେ
ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ।
ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ବାହାର।
ଏହାର ପ୍ରମାଣ, କଥା ଦେଇଥିଲେ କଥା ରଖିଲେ। ମହତ ଲୋକ ପରା।
ହଁ।
କଥା ଅଲଗା ହବ କି?
ନା।
କେବେ ସମ୍ଭବ ନୁହେଁ। ଭୂମିଷ୍ଠ ହେଇଗଲେ ପ୍ରଭୁ ଭଗବାନ। ଏଇଠି ରହିଛି ବିବାଦମାନ କଥା। ମୁଁ ତେଣିକି ଯିବାକୁ ମୋର ଇଚ୍ଛା ନାହିଁ, ବେଳ ବି ନାହିଁ। ପ୍ରକୃତରେ ଦେବକୀଙ୍କ ଗର୍ଭ ସମ୍ଭୂତ ଯେଉଁ ପ୍ରଭୁ ସେ କଣ କୃଷ୍ଣ?
ଭଗବାନ କୃଷ୍ଣ। ହଁ।
ଆଉ କିଛି ୟା ଭିତରେ ଅଛି କି?
ନା, ଆଉ କିଛି ନାହିଁ।
ର ଥାଉଛି। ର ସେଇ କୃଷ୍ଣ ଭଗବାନ ଆଜି ଯେଉଁ ଉତ୍ସବ ଚାଲିଛି ଏଠି, ରାଜବାବୁଙ୍କର ପରିବାରରେ ଅଛନ୍ତି ଆମ ସମସ୍ତଙ୍କର ବାପା
ଆଚ୍ଛା। ହଁ।
କରୁଣା ସିନ୍ଧୁ ନାୟକ ମହୋଦୟ, ନୁହେଁ କି?
ଆଜ୍ଞା।
ହଁ।
ତାଙ୍କ ପାଦରେ ମାତୃସ୍ୱରୂପିଣୀ ଇଚ୍ଛାବତୀ ଦେବୀଙ୍କର ପାଦ ପଦ୍ମରେ ପ୍ରଣାମ। ରାଜବାବୁ ମୋର ସ୍ନେହର ସାନ ଭାଇ, ସପରିବାର ସମସ୍ତଙ୍କୁ ପ୍ରଭୁ ମଙ୍ଗଳ ରଖିବେ କୃଷ୍ଣ ଭଗବାନ।
ହଁ। ଆଜ୍ଞା।
ଯେତେ ଅଛନ୍ତି ଏଠି ଉଦ୍ୟୋକ୍ତା ସହଯୋଗୀ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଆମର ପାଲାକାର ମାନେ ଗୋଟେ ବାତ୍ୟାକୁ ସମ୍ମୁଖୀନ ହେଇକି ତାକୁ ସହଜରେ ହଜମ କରିଦେଲେ, ସମାଧାନ ହେଇଗଲା। ଇଏ ସେଇ ତାଙ୍କର ଇଚ୍ଛା। ଭଗବାନ କୃଷ୍ଣ ମହୋଦୟ କୃଷ୍ଣ ସମ୍ପ୍ରଦାୟଙ୍କ ସହିତ ଏକୀଭୂତ ହୋଇ ସବୁକୁ କଲ୍ୟାଣ କରିବେ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉଥିବ, ଏମିତି ଦାଣ୍ଡରେ ପାଲା ହଉଥିବ। ବୋଲେ ଏକବାର ହରି ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।